ଶୁଭ ସକାଳ ପିଲାମାନେ। ପିଲାମାନେ, ତୁମେ ଜାଣିଛ, ଆଲୋକ ଶ୍ଳେଷଣ ପ୍ରକ୍ରିୟା ମାଧ୍ୟମରେ ପତ୍ର ଗଛ ପାଇଁ ଖାଦ୍ୟ ପ୍ରସ୍ତୁତ କରିଥାଏ। ଆଉ କ'ଣ ପତ୍ରର କାର୍ଯ୍ୟ ଆଜି ଆମେ ଜାଣିବା। ପତ୍ର ଦ୍ୱାରା ଗଛ ମଧ୍ୟ ଶ୍ୱାସକ୍ରିୟା କରିଥାଏ। ବର୍ଷା ହେବାରେ ପତ୍ର ସାହାଯ୍ୟ କରିଥାଏ। ପିଲାମାନେ, କହିପାରିବ କେଉଁ ଗଛର ପତ୍ରରୁ ନୂତନ ଗଛ ସୃଷ୍ଟି ହୋଇଥାଏ? ଅମରପୋଇ। ଅମରପୋଇ ଗଛର ପତ୍ରରୁ ନୂତନ ଗଛ ସୃଷ୍ଟି ହୋଇଥାଏ। ତା ଛଡ଼ା ପତ୍ରକୁ ମଧ୍ୟ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ। ବିଭିନ୍ନ ପ୍ରକାର ଶାଗ ଆମେ ଖାଉ। ବନ୍ଧାକୋବିକୁ ମଧ୍ୟ ଆମେ ତରକାରୀ କରି ଖାଇଥାଉ। କୋବି, କଖାରୁ ଫୁଲ, ଲିମ୍ବ ଫୁଲକୁ ଆମେ ଖାଦ୍ୟ ରୂପେ ଗ୍ରହଣ କରିଥାଉ। ଆସ ଫୁଲର କାର୍ଯ୍ୟ ବିଷୟରେ ଜାଣିବା। ସାଧାରଣତଃ ଗଛରେ ଫଳ ଧରିବାରେ ଫୁଲ ସାହାଯ୍ୟ କରିଥାଏ। ଗଛରେ କଢ଼ ହୁଏ, କଢ଼ରୁ ଫୁଲ ହୁଏ, ଫୁଲରୁ ଫଳ ହୁଏ। ଡାଳିମ୍ବ, ପିଜୁଳି, ଲେମ୍ବୁ, କଦଳୀ, ଅମୃତଭଣ୍ଡା ଇତ୍ୟାଦି ଗଛର ଫୁଲରୁ ଫଳ ହୋଇଥାଏ। ଫୁଲ ଯୋଗୁଁ ଗଛ ସୁନ୍ଦର ଦିଶେ। ପିଲାମାନେ, କହିଲ କେଉଁ ଗଛର ମଞ୍ଜିରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ? ତୁମେ ମଞ୍ଜିକୁ ଖାଦ୍ୟ ରୂପେ ଗ୍ରହଣ କର। ନଡ଼ିଆ, ଚିନାବାଦାମ, କାଜୁ ବାଦାମ, ପେସ୍ତା ବାଦାମ ଇତ୍ୟାଦି ଇତ୍ୟାଦି। ପିଲାମାନେ, କହିଲ କେଉଁ କେଉଁ ମଞ୍ଜିରୁ ନୂଆ ଗଛ ସୃଷ୍ଟି ହୁଏ? କଖାରୁ, ଝୁଡ଼ଙ୍ଗ, କାକୁଡ଼ି, ଭେଣ୍ଡି, କଲରା ଇତ୍ୟାଦି ଇତ୍ୟାଦି ମଞ୍ଜିରୁ ନୂଆ ଗଛ ସୃଷ୍ଟି ହୋଇଥାଏ। ପାକଳ ଫଳର ସୁସ୍ଥ ମଞ୍ଜିରୁ ନୂଆ ଗଛଟିଏ ସୃଷ୍ଟି ହୁଏ।